ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ରୂପଚାନ୍ଦି ଫିଶ୍ କରି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ପିଆଜ, ଜିରା, ସୋରିଷ, ରାଗ ଅନୁସାରେ ଶୁଖିଲା ଲଙ୍କା, ରସୁଣ 4-5 ଖୋଳ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏହାକୁ ଏବେ ଆମେ ପେଷ୍ଟ ବନେଇବା। ସୋରିଷ ତେଲ ଗରମ ହେଇଯାଇଛି। ଏଥିରେ ମୁଁ ବାଣ୍ଟିକି ରଖିଥିବା ପେଷ୍ଟ ଏଡ଼୍ କରିବି। ମସଲାକୁ ଫ୍ରାଏ କରିବା। ଟେଷ୍ଟ ଅନୁସାରେ ଲୁଣ। ମସଲାକୁ ଫ୍ରାଏ କଲା ପରେ ଏଥିରେ ମୁଁ ମାଛ ସବୁ ଏଡ଼୍ କରିବି। ମାଛକୁ ମୁଁ ୱାଶ୍ କରି ନେଇଥିଲି। ଏଇ ମାଛଟାକୁ ରୂପଚାନ୍ଦି ମାଛ ବୋଲି କୁହାଯାଏ। ମାଛକୁ ଆମେ ମସଲାରେ ଭଲିକି ଫ୍ରାଏ କରିବା। ମସଲାରେ ମାଛକୁ ଭଲିକି ନ ଭାଜିଲେ ମାଛ ଆଇଁଷିଆ ଲାଗିବ। ମସଲାର ପାଣି ଶୁଖିଲା ପର୍ଯ୍ୟନ୍ତ ମାଛକୁ ଆମେ ମସଲାରେ ଭଲିକି ଫ୍ରାଏ କରିବା। ମାଛ ଆମର ଫ୍ରାଏ ହେଉଛି। ଏଥିରେ ମୁଁ କରିପତ୍ତା ଆଡ଼୍ କରିବି। କରିପତ୍ତାଟା ଦେଲେ ଏହାର ସ୍ମେଲ୍ ବହୁତ ବଢ଼ିଆ ଆସିବ। ମାଛ ଆମର ପୁରା ଫ୍ରାଏ ହେଇଯାଇଛି। ମସଲାରୁ ତେଲ ମଧ୍ୟ ବାହାରିଗଲାଣି। ଏଥର ଆମେ ବତୁରେଇ ରଖିଥିବା ଆମ୍ବୁଲକୁ ଏଡ଼୍ କରିବା। ଦେଖନ୍ତୁ, ଏଭଳି ବତୁରେଇ ରଖିଥିଲି ମୁଁ। ଏହାକୁ ଅଳ୍ପ ଏମିତି ଚକୁଡ଼ି ନେବା, ନହେଲେ ଖଟା ଲାଗିବନି। ଏହାକୁ ଆମେ ଏଡ଼୍ କରିବା ମାଛରେ। ଏଇଟା ପୁରା ଦେଶୀ ଷ୍ଟାଇଲରେ ମୁଁ ବନଉଛି ଆମ୍ବୁଲ ଦେଇକି। ଆପଣ ମଧ୍ୟ ଘରେ ବନାନ୍ତୁ। ଏଥିରେ ଆଉ ଅଳ୍ପ ପାଣି ଏଡ଼୍ କରିବା। ମୁଁ ବେଶୀ ଗ୍ରେଭି ନେବିନି, କମ୍ ଗ୍ରେଭିରେ ହିଁ ବନେଇବି। ମାଛରେ ପାଣି ଏଡ଼୍ କରିଦେଲି। ଏହାକୁ ଏବେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ 10-15 ମିନିଟ୍ ଛାଡ଼ିଦେବା। ତରକାରୀ ଆମର ରେଡ଼ି ହେଇଯାଇଛି। ମାଛ ମଧ୍ୟ ସିଝି ଯାଇଛି। ଚାଲନ୍ତୁ, ଏହାକୁ ଏବେ ସର୍ଭ କରିବା। ତରକାରୀ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ସର୍ଭ ମଧ୍ୟ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଏହାର କଲର୍। ଏ ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟି। ଏ ମାଛଟା ମଧ୍ୟ ବହୁତ ଟେଷ୍ଟ ଲାଗେ। ଆପଣ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। Thank you.